ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ନା, ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଯିମା ଆମେ ଆଜି ଶୀତଲଷଷ୍ଠୀ ଦେଖି, ମାନେ ଶୀତଲଷଷ୍ଠୀ ମାନେ ନା ଆଜି ପାର୍ବତି ମାଙ୍କୁ ଘରକେ ଆନବେ। ତ ସେନ୍କେ ଆମେ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରହୁନ୍, ମୁଇଁ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଜି ପାର୍ବତି ମାଙ୍କୁ ଆଉ ଶିବ ବାବାଙ୍କୁ ଦର୍ଶନ କରିବେ, ଚାଲୁନ୍।
ପଛକେ ପଛକେ ସମସ୍ତେ ଆସ। ହଁ, ପଛକେ ପଛକେ ଯାଅ, ସମସ୍ତେ ଆସ। ମୋର ଛୁଆ କେନ୍ ଗଲା? ଇଆଡ଼େ ଭଲେନ୍ତା ଦେଖ।
କିନି ଆମେ ପାର୍ବତି ମାଙ୍କୁ ଗୌରୀଶଙ୍କର ମନ୍ଦିରରୁ ଆନିକିରି ଆଇଲୁ ଏଇଟା ଘରକେ। ମାନେ ଟୁକେଲ ଘରର ଆମର ଆମକୁ କାର୍ଡ଼ ମିଲିଥିଲା, ମାନେ ପାର୍ବତି ମାଙ୍କର ଘରୁ କାର୍ଡ଼ ମିଲିଥିଲା, ତ ଏଇଟା ଆନିକିରି ଆସିଲୁ। ତାପରେ ହଳଦୀ ରସମ ଯାହା କିଛି ବି କରସନ୍ କିନି, ସବୁ ଆଟେଣ୍ଡ କରି ନ ବି କାହିଁଥିଲେ ବହୁତ ଦୁରିଆ ତାଙ୍କର ଘର। ତ ହେଥିର୍ଲାଗି ବୋଲିକି ଏଇଟା ଆମେ ପାର୍ବତି ମାକେ ଆନଲା ଦିନ ଆସିଥିଲୁ, ଆଉ ତାପରେ ମ୍ୟାରେଜ୍ ଦିନ ଫେର୍ ଆସିଥିଲୁ। ବାକି ହଳଦୀ ରସମ, ମେହେନ୍ଦି ରସମ ଏସବୁ ଜିନିଷମାନଙ୍କୁ ଆମେ ନା ଆସିପାରିନୁ ଦୁରିଆ ବୋଲିକିରି। ତ ଦେଖୁନ୍, ଆଉ ଏଇଟା ତାପରେ ଖାନା ପିନା ଆମର ଷ୍ଟାର୍ଟ ହେଇଗଲା ମାଙ୍କୁ ଆନି ସାରିଲା ପରେ, ଆରତି ସରିଲା। ଆଉ ତ ଆଜିର ଭିଡ଼ିଓ ଏନ୍ତା ଛୋଟଟା ଗୋଟେ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।